ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। କାଲି ତ ଆମେ ପୁରା ନାଚ ଦେଖି ଥକି ଯାଇଥିଲୁ। ଆଜି ପୁରା ଉଠିଲା ବେଳକୁ ଲେଟ୍ ହେଲା। ବର୍ତ୍ତମାନ ଟାଇମ୍ ଆସିଗଲାଣି 8ଟା। ଗାଧେଇ ପାଧେଇକି ପଳେଇ ଆସିଲୁ। ଆମ ବୋଉଙ୍କୁ ତ ନିଦ ନାହିଁ, ଯେହେତୁ ଆମେ ଆସିଛୁ, ତାଙ୍କୁ ନିଦ କୁଆଡ଼େ ହଜିଯାଇଛି, ଭୋକ ହଜିଯାଇଛି। ଆଉ ୟା ଭିତରେ ସବୁ ନାନୀ ହେରିକା ଯେଉଁ ଆସିଛନ୍ତି, ନଣନ୍ଦ ହେରିକା, ସେମାନେ ସବୁ ପଖାଳ ପାଇଁ ସବୁ ପ୍ରିପାରେସନ୍ କରିସାରିଲେଣି। ଶାଗ ଭଜା, ବାଇଗଣ ଟମାଟୋ ପୋଡ଼ାପୋଡ଼ି ଏମିତି ସବୁ କରିସାରିଲେଣି। ଚାଲନ୍ତୁ ଦେଖିବା ଦୁଇ ଭାଇ କ'ଣ କରୁଛନ୍ତି, ଏମିତି ସବୁ ଫ୍ୟାମିଲି ସବୁ କ'ଣ କରୁଛନ୍ତି। ନାନୀ ଘର ଶାଗଟାରି ଶାଗ ଆସିନି, ଭଲ ଲାଗୁଛି ତ? ଏଇଟା ଆମ ଶାଗ। କିଏ ନାନୀ ଯୋଉ ଡାଲି ଦେଖିଛ? ବର୍ତ୍ତମାନ ପଖାଳ ସରିଲା ପାଗ, ବର୍ତ୍ତମାନ ଗରମ ପାଇଁ ବସିଗଲା ଡାଲି। ଖୁସି ମା ଆମର ଫୁଲ୍ ନାଚ ଦେଖିକି କାଲି। ଖୁସି, କାଲି କୋଉ ପର୍ଯ୍ୟନ୍ତ ନାଚ ଦେଖିଲ ମନେ ନାହିଁ? ଏ ଯେଉଁ ରେକର୍ଡ଼ ଡ୍ୟାନ୍ସଟା ହେଉଥିଲା, ଆମ ଗାଁ ପରି ଗାଁ ନାହିଁ, ଆମ ବିଲ ପରି ବିଲ ନାହିଁ, ଏଇଟା ଦେଖିଛ? ହେଁ, ନାଚିଲ? ଏଇଟା ନାଚିପାରିବନି, ପ୍ରାଇଜ୍ ମିଳିବନି। ଆସ ନାଚ ତ। ହୁଁ, ଚାଲ ଆସୁ।
ଆରେ, ଖୁସି ହାତରେ ଖାଇବ ନା ତାକୁ ଖୁଆଇଦେବୁ? ତା ପାଇଁ ଆଣିକି ତୁ ଟିକେ ଖାଇଦେଲୁ ତ, କ'ଣ ପାଟି ଚାଲିଛୁ ଟିକେ ଟିକେ।
ଖାଇବୁ?
କାହ୍ନୁ, ଆସୁନ ନା କ'ଣ କରୁଛି ପୁଅ? ଭଲ କାମ କରୁଛି ନା ଖରାପ କାମ କରୁଛି ଦେଖିଲୁ। ଆସୁନ ନା କ'ଣ କରୁଛି? ଖେଳୁଛି ମୋବାଇଲରେ। ହଁ, ଭଲ ପିଲା। ଆଉ ଆମେ ଆଡ଼େ ବସିଛୁ, ଆସୁ ଆଡ଼େ ଲୁଚି ଲୁଚି ତାର ଖେଳୁଛି। ଆସୁ, କ'ଣ ଖେଳ ହେଉଛି?
ଏଇ ନାନୀ, ରସୁଣ ଦିଅ, ଲଙ୍କାଟା ଦିଅ।
ଆମେ ତ ଅଳ୍ପ ଭାତ ହବନି ତ, ଭାତ ଅଛି।
ଆରେ, ତୁ କ'ଣ ଏତିକି ଆଣିଛୁ?
ଖାଇବ।
ତୁ ଏଇଟା ନେଇଯା, ମତେ ଏଇଟା ମୁଁ ତ ଖାଇବିନି।
ନା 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 ନାଇଁ। ସେଇଟା ଯେତିକି, ଏଇଟା ସେତିକି, ଏଇଟା ଦେଖାଯାଉଛି।
ହଁ, ଆମ ଝିଅ ଆଣିଲେ ବହୁତ।
ତାଙ୍କର ବି ଏତିକି ତୋରାଣି ପୁରେଇକି ଆଣିଛନ୍ତି ତ ନିଜେ। ଆଉ ଗୋଟେ ଭାତ ଅଛି, ଅଛି ଗୋଟେ ବି ଖାଉ। କାଇଁ ଖାଉ ଖାଉ ଆମେ ଖାଇଦେବୁ ବହୁତ। ଖାଇବୁ। ୱା, ଭାତ ଖାଇଦେବା।
କେତେ? ଚାରିଟା ଦେ। ଥାଳି ଅଣ ହେଇଛି। ଏମିତି ଆଣନ୍ତି ବା ଆମେ କରି ଖାଇଲେ ବି ଟେଷ୍ଟ ଲାଗିବନି ନା। ମୋତେ ଟିକେ ଲୁଣ ଦେଲ ଟିକେ ଭାତକୁ। ହୁଁ, ଆଉ ଟିକେ। ହୁଁ।
କେତେ ଟଙ୍କା ପକଉଛ?
ଖାଇସାରିଲଣି ସବୁ ଶାଗ ଫାଗ ନା ଏତିକି ଥିଲା ତମେ?
ସରିଲାଣି।
ଅଣଟା କିନ୍ତୁ ବଢ଼ିଆ ହେଇଛି, ଥାଳି ଅଣ। କିଏ ଆଉ ଖାଇବ? ଶୁଭ ତ ଖାଇକି ଆଇଛି ନା? ଶୁଭ, ଖୁସି ତ ଖାଇସାରିଲାଣି। ଆସୁ ତ ଏଇନା ଖାଇବନି, ଆମେ ତ ଖାଇଦେଇଛୁ। ଆଉ ବୋଉକୁ ଡାକିନୁ କିରେ? ଆଉ
ମା ପଛରେ ଖାଇବେ।
ହ୍ୟାଲୋ, ଲିଟି ତ ଏ ଲିଟିଟା I କେମିତି ଛାଡ଼ିକି ଖାଉ? ଝିଅ ବୋଉ ସିନା ଖାଇଦେଲେ, ନାତୁଣୀ ତ ଖାଇବା କଥା ନୁହଁ। ଆଉ ସବୁବେଳେ ଖାଉଛି। ଆହ, ଇଏ ଯାହାହେଲେ ମାଆକୁ ଝିଅ ଆଉ ବଞ୍ଚେଇବ ତା ପାଇଁ କହିବ ଆଉ। ନା, ଆଇ ସାଙ୍ଗରେ ସଦାବେଳେ ଖାଉଛି, ଆଜି ବୋଉ ସାଙ୍ଗରେ ମାଇଁ ସାଙ୍ଗରେ ଖାଇବ ନୁହଁ?
ନାଇଁ, ସେ ମାଙ୍କ ସାଙ୍ଗରେ ଖାଉନି, ଅଲଗା।
ଏଇଥିଲା ଧରା ପକେଇଲାଣି। ଇଏ କହୁଛି ମା ସାଙ୍ଗରେ ସେ ଖାଉନି, ସେ ଅଲଗା ଖାଉଛି।
ମା ଖାଇଦଉଛନ୍ତି।
ଏ ହେ। ହଉ, ଖାଇଦିଅ।
ରାତିରେ ସାଙ୍ଗ ହେଇ ଖାଉଛନ୍ତି।
ଆସେ ଇଏ ଆମ ଶୁଭ ପୁରା ସତ କଥା କହେ। ଆସୁ ଆସୁ ଅଛି ପ୍ରକୃତରେ ତା ମା ସାଙ୍ଗରେ ଖାଇବ ବୋଲି। ସମସ୍ତେ ଖାଇସାରିଲେଣି ନୁହଁ? ଆସୁ ଦେଖିଆ, ଆସୁ କେମିତି ଶାଗ ଆଣିକି ଦଉଛି।
ଆଳୁ।
ସେ ଆମର ବେଡ଼ା ପାଇବ କି ନାହିଁ କେଜାଣି। ଆଣିକି ଆଇଛି ଆଉ ଛୁଆନି। ହଁ, ଆଣିଛି, ଏଇଟା ବଡ଼ କଥା। ଏତିକି ଏତିକି, ଏଇ ବୋପା ମା, ସବୁ ଦେଇଦେଲେଣି।
ଆସୁ ଅଛି ମା ସାଙ୍ଗରେ ଖାଇବ ବୋଲି ସାଙ୍ଗ ହେଇକି। ପ୍ରକୃତ ନାତି ନୁହଁ କିରେ ଆସୁ? ଆରେ ମାମୁଁ ଘରକୁ ଯିବୁ କହୁଛୁ? ଏଇନା ନୁହଁ, ଆଉ ଟିକେ ଯାଉ ଯିବା। ଆଉ ତ ଆଈ କହିବୁ ଚିକେନ ଝୋଳ କରିଥିବ ଖାଇବୁ ବୋଲି। ଦଣ୍ଡ ମାସ ଯୋଉଠି ଗଲେ ବି ଆଜି ଆଇଁଷ ନାହିଁ ହେଲା। କଣ କହୁଛୁ? ହଁ, କିଏ ପଚାରୁନାହାନ୍ତି ବୋଉ? ପଚାରିଛନ୍ତି ତ। ହଁ, ରୁଟି କି ଡାଲି ଆଉ ସେ ତାଙ୍କର ଭଜା ଭଜି ପୋଡ଼ା ପୋଡ଼ି କରି ଖାଉଛନ୍ତି। ଆଉ କ'ଣ ଆଣିଥିଲୁ ମା? ଖୁସି ମା, ଖରାଟା ତାତି ଯାଉଛି, ଏଠିକି ମୁହଁ ତାତି ଯାଉଛି ନୁହଁ? ହଉ ଟିକେ ହେଲା, ଆଉ କ'ଣ ଏଇଥିରେ କ'ଣ ଝଗଡ଼ା?
କାନୁ କଣ ହସ ହଉଛି ଦେଖିଆ, କେତେ ଭାତ ଖାଇବୁ ଟିକେ ଜଣା ପଡିବ। କାନୁ, ରୁଦ୍ର, ସେ କାହ୍ନାକୁ ସାଡ ଆ ଯିବା। ଆର୍ୟା, ଆରେ ଏ ଟୁଟୁ, ହେଇଥିରେ ଟୁଟୁ, ଟୁଟୁ କାଇଁ? କାହ୍ନା ଆଇଲେ ଏଇଠି ଖାଲି ମୋବାଇଲ ମାରୁଛି। ହଉ, ବୋଉ ସାଙ୍ଗରେ ଖାଇଦଉନ ରୁଟିଟେ, ଭାତ ଝଡ଼ିଯିବନି। ମତେ ଆଇଲେ କିନ୍ତୁ ଭୋକ ହୁଏ ଘରକୁ। ଏମିତି ସାଙ୍ଗେ ସାଙ୍ଗେ ଖାଇଛି, କିନ୍ତୁ ଅଣଟା ବୋଉର ଭଲ ଲାଗେ।
ରାଗ ହେଇଯାଇଛି ବସନ ମୋ ଗୋଡ଼ରେ।
ତ
ନା, ମୁଁ ଆର ପାଣି ପିଇବି।
ବର୍ତ୍ତମାନ ସମସ୍ତଙ୍କର ଖାଇବା ପିଇବା ସରିଲା, ମାନେ ଥରଟେ ସରିଲା। ବର୍ତ୍ତମାନ ସବୁ ଭାଇ ଭଉଣୀ, ନଣନ୍ଦ ଭାଉଜ ସବୁ ଆମର ଚାଲିଛି ଥଟ୍ଟା ମଜା।
ଦେଖନ୍ତୁ ଯେଉଁ ଖରା ବାହାରେ ହେଇଛି ନା ଖୁସି, ଆମ୍ବ ଛେଚା ହିଁ ଟିକେ ଭଲ ଲାଗିବ। ଲିଟି ସବୁ ଆମ୍ବ କାଟି ସାରିଲାଣି। ଏଇଟା ପାଚିଲା ନୁହଁରେ, ପଡ଼ିକି ଟିକେ ନେତରେ ଯାଇଛି, ନେସରି ଯାଇଛି, ଭାବୁଛି ପାଚିଲା ଆମ୍ବ। ଆଉ ଆମ୍ବ ଟିକେ କରାହେଉଛି। ପିଲାଦିନ ତ ବହୁତ ଆମ୍ବ ଛେଚା ଖାଇବାକୁ ହୁଏ, ଲୁଣ ଲଙ୍କା ନେଇକି ପୁରା ତୋଟାରେ ବୁଲିକି ଦ୍ୱିପହର ଯାକ ଘରେ ଆଡ଼େ ରାଗ ହେଉଥିବ, କିଏ ଶୁଣୁଛି? ଆଉ ଖାଇବାକୁ ଏବେ ଆଉ ମନ ହେଉନି। ବହୁତ ତାର ଏପଟେ ପାଗ କରିବ ବୋଲି କ'ଣ କ'ଣ କିଲୋ ପକେଇବୁ ଏଥିରେ?
ଲଙ୍କା, ପିଆଜ।
ଅଦା, ଲଙ୍କା, ପିଆଜ। ଏଥିରେ ଚିନି ପଡ଼େ ନା ନାଇଁ? ପଡ଼େନି, ପଡ଼େନି ନା?
ଚିନି ପଡ଼ିବ, ଗୁଡ଼ ପଡ଼ିବ, ଯାହା ପକେଇବୁ। ଆଜି ଗୁଡ଼ ପକେଇବୁ।
ଗୁଡ଼ ଟିକେ ଆଜି ପଡ଼ିବ। ଆଉ ଟିକେ ଏ ବର୍ଷର ପ୍ରଥମ ଖାଇବା ଏଇଟା ଖାଇବା। ଆଉ ଆମ୍ବ ଛେଚା କିଏ ଆଇନି କେତେବେଳେ ଆସୁ। ଆଈ କହୁଥିଲେ ଆମ୍ବ ଛେଚା, ଆମ୍ବ ଆଣିବାକୁ କାଇଁ ଆଇଲୁନି ତ? କହିଲେ କଲମି ଆମ୍ବ ଚାରିଟା ପାଞ୍ଚଟା ଆସି ନେଇଯାଉଛି, ଆମ୍ବ ଛେଚା କରିଦେବୁ। ଆଇଲା ବେଳକୁ ଆଉ ମନେ ନାହିଁ। କୁଲାଟା ବାକି ନୂଆ କୁଲାଟା, କୁଲାରେ କିଛି କାମ ନାହିଁ। ପଡ଼ିଯିବୁ ଝିଅ। ହଁ, ଦେଖିଲୁ ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇଥାନ୍ତା ଏଇନେ। ଆସ, ଶୋଇବନି କି ତମେ? ନା, ଏଇଟା ଯେ ବିଲ୍ଟା ଲୁଛ, ଇଲେକ୍ଟ୍ରିକ୍ ବିଲ୍ଟା। ଏଇଟା ଏମିତି ଗୋଟି ଗୋଟି ଛେଚିକି ତାପରେ କରିବୁ ନା, ନହେଲେ ଖସିଯିବ। ଏ ପାଣି ଅଛି, ଧୋଇକି କରୁଛ ନୁହଁ? ଗ୍ରାଇଣ୍ଡିଙ୍ଗ କଲେ ନା ଭଲ ଲାଗିବନି।
ନା।
ଗ୍ରାଇଣ୍ଡିଙ୍ଗ କଲେ ସେଟା ତାତିଯିବ ଯେ ଇଏ ହେଇଯିବ। ଏଇଟା ସଦାବେଳେ ଏମିତି କରାହୁଏ ନା ନୋଳରେ କରିଦେଲେ? ଆସୁ, ଖାଇଦେଲୁ ଆମ୍ବଟାକୁ ହେଲେ। ବୋପାଲୋ, ରେକେଟି ଦେଇଛି। ହଁ, ଭାତ ଯୋଡ଼େ ଖାଇଲା, ଡାଲି ଟିକେ ଚକଟା ହେଲା। ଏଇ ଯେଉଁ ଡାଲି ଭାତ ତା ଅଜା ଛାଡ଼ିକି ଯାଇଥିଲେ ଗରମ ଭାତ, ଡାଲି ଗୋଳେଇକି ଖାଇଦେଲା। ଏ ଅନ୍ୟ ଗୁଡ଼ା କିଛି ଖାଇଲାନି। ମୁଁ ଆଉ ସଙ୍ଗୀତ ଭାଉଜ ଛୁଇଁ ଫୁଇଁ ଦେଲେ, ଭେଣ୍ଡି ଆଳୁ ଭଜା, ଆର କିଛି ଖାଇଲାନି। ଇସ୍, ଏଇଟା କାଟ ଖାଇବା, ପେଟ ଏଇନେ ଥଣ୍ଡା ହେଇଯିବ। ଅମୃତଭଣ୍ଡା ନାନୀ କାଟିଲେ, କିଏ କାଟିବ?
ଥାଳିରେ କଟା ହେଇକି ଥୁଆ ହେଇଛି, ଏଟା ଆଣିଲୁନୁ ହେରି? ଥାଳିରେ କଟା।
ଅମୃତଭଣ୍ଡା ଖାଇବ କି ନାଇଁ? ପପାୟା। ହୁଁ, ଆଉ ଏଇଟା କ'ଣ? ଏଇଟା ଅମୃତଭଣ୍ଡା ନା ବଡ଼ ଆମ୍ବ ଦେଖିଲୁ?
ଏଟା ଖାଇବୁ? ଏଟା ଖାଇବୁ?
ଏରା ପେଟ କ'ଣ ବି ହବ, ଖାଇଲାଣି ଗୋଟେ। ଆଉ ଦେଖ ତାକୁ, ଖୁସି ଆଡ଼େ ମନେ ମନେ ନାଚ କରୁଛି। ହୁଁ, ଚଳିବ, ଭଲ ଲାଗୁଛି। ଖା, ଖା, ଗୋଟେ ଖା, ଫେସ୍ ଗ୍ଲୋ କରିବ। ବାରି ବାଇଗଣ ଏଇଟା ନା କଳାଟେ ପୁରା ଥିଲା।
ଜାଣିକି ରନ୍ଧା ପଡାରେ ସିଏ ସଇଲା।
କୁଆଡ଼େ ଦୁଇଟା ହେଇଥିଲା, ମୁଁ ଦେଖିଛି। ଗୋଟେ ଆମ୍ବୁଲ ଶୁଖା ହେଇଛି। ମତେ ଗୋଟେ ଅମୃତଭଣ୍ଡା ଦେଲ, ମୁଁ ଖାଇଦେ। Thank you. ଏଇଟା ଭଲ ଲାଗିବ ନାହିଁ ନା? ପାଚିଛି ବଢ଼ିଆ।
ଏଇଟା ଭଲ ଲାଗୁଛି।
ପ୍ରକୃତି ଭଲ ଲାଗିବ ଯେ।
ଏଇଟା ଭଲ ଲାଗିବ।
ସେଇଟା ବରଂ ନେତରିଆ ଲାଗିବ।
ଆମ ଶୁଭକୁ ଦେଲେ ଏଇ ପାଚିଲା ସେ ଖାଇବନି।
ଏଇଟା ଆମ ଗଛରୁ ଆଣିଛୁ କି ନା କିଏ ଦେଇଥିଲେ?
ଏଇ ଦେଖୁନ।
ଓ, ଯୋଉ ଭାଙ୍ଗି ପଡ଼ିଲା ଯୋଉ ଗଛ ନା?
ନାଇଁ, ତା ପାଖରେ ରହିଲା।
ଓ।
ଆଜି ପାରିକି ଆଣିଛି।
ଭାଙ୍ଗି ପଡ଼ିଲା ଯୋଉ କଲୁ?
ହେଲା, ଗୋଟିଏ ପକେଇନି।
ସବୁ ଘାଣ୍ଟିକି ଖାଇଦେଲୁ ଫାଟି।
ଭଜା ଏଇଠି ପାଚିଲା ଯେ ପିଲେ ଖାଇଦେଲି।
ନା, ହଉ।
ନଷ୍ଟ ହେଇନି। 4 ଦିନରେ କହିକି।
ଆସୁର ଦାନ୍ତ ଉଠିଲେ ଟିକେ ଜଲ୍ଦି ଜଲ୍ଦି ଖାଆନ୍ତା। ଯୋଉଠି ତ ଦାନ୍ତ ଉଠୁନି, କ'ଣ କରିବ? ହୁଁ, ରେକେଟି ଦଉଛୁ ଗୋଟେ କରରେ।
4-5 ବର୍ଷ।
ନାଇଁ, ତାର ଯୋଉ ଏକାଥରେ ଚାରିଟା ପଡ଼ିଗଲା, ଉଠିବାକୁ ତାକୁ ଆଉ ବଳ ପାଇଲାନି। ଦୁଇଟା ଉଠିଲାଣି ତଥାପି।
ଖଣ୍ଡିଆ ଦାନ୍ତ ଟିକେ ବହୁତ।
ହଇରେ ଆସୁ।
ଆରେ।
ଆଉ ଗୋଟେ ଆସୁ, ମୋତେ ଦିଅ।
ମିଠା ଲାଗିବ।
ଗୋଟେ ଲୁଚି।
ନାନୀ ହାତରେ ଚୋବେଇ ପାରୁନି, ପକେଇ ରଖି।
ହୁଁ, ଦେଖିବା ପଡ଼େ କ'ଣ ଜାଣୁ। ଶୋଉଛ ମତେ ମାନ୍ଦା ମାନ୍ଦା ହଉଛ, ନିଦ ମାରୁଛି ଖାଲି ତମକୁ କଣ ପାଇଁ? ନାଚ ଦେଖିକି।
ମୁଁ ଯଦି ଦିନ ରାତି ଅନିଦ୍ରା ହେବି, ଅବଢ଼ା ଗୋଟେ 7 ଦିନ ଶୋଇବି।
ତାହେଲେ ଏବେ ତ 7 ଦିନ ଶୋଉନୁ। ଗୋଟେ ପିଲା ରାତି 3ଟା ଯାଏ ଦେଖିଲା ନାଚ, ସକାଳ 8ଟା ଯାଏ ଶୋଇଛି, ପୁଣି ଶାଶୁ ଘରେ। ହଁ।
ଶାଶୁ ଘର ଭାବୁଛ କଣ? ଭାବିବ ଗୋଟେ ଭୁଲ।
ବର୍ତ୍ତମାନ ହେଲାଣି ଆସିକି 12ଟା। ସବୁ ଏପଟେ ଅମୃତଭଣ୍ଡା କାଟିକି ଖାଇଗଲେଣି। ଖାଇବୁ ଯଦି ଯା। ଦୁଇ ପ୍ରକାର ଅଛି, ଗୋଟେ ଟାଣୁଆ ଅଛି, ଗୋଟେ ପୁରା ମାନେ ଭଲ ପାଚିଲା ଅଛି।
ପାଚିଲାଣି ଦିଅ, ଯାଇପାରିବିନି କୁଆଡ଼େ।
ଚାଲେ ଏପଟେ ଖାଇଗଲେ ଗୋଟେ ଖୁସି ନା ସମସ୍ତେ ମିଶିକି। ଗ୍ୟାସ୍ ହେଇଯାଇଛି।
ଏଇ ପ୍ରବଳ ଜୋରେ।
ମୁଁ ଗାଧେଇକି ଆଇଛି, ମୋର ଗାମୁଛା ଫାମୁଛା ସବୁ ଶୁଖିଗଲାଣି ଖରାରେ। ଯାଉଛି ବଦଳି ପଡ଼ିବି। କାଲି ସବୁ ନାଚ ଦେଖୁଥିଲେ, ଆଜି ସବୁ ଦଣ୍ଡ ଗଡ଼ୁଛନ୍ତି। ନାନୀ ଏପଟେ ମୁହଁ ଲୁଚେଇକି ଶୋଇପଡ଼ିଛି, କାଳେ ହସିଦେବ। ଶୋଇପଡ଼ିଲାଣି ଖୁସି, ଶୋଇପଡ଼ିଲାଣି। ଲିଟି ଶୋଇନି, କାହ୍ନୁ ଶୋଇନି, ବୋଉ ଶୋଇନି, ଆସୁ ଠକେଇଛି। ହଁ, ଏଇଠି ହସିଲା ତ।
ଇଏ ଦି ଭାଇ ପକ୍କା ଠକ, ଗାଁକୁ ଆଇଲେ ବେଶୀ ଠକ।
ଜାଗା ନାହିଁ ତୋ ପାଇଁ ରେଣୁ ଶୋଇବାକୁ ନା ଘରେ?
ମା ପାଖରେ ଶୋଇବାକୁ।
ସିଏ ଟିକେ ଅଧିକ ଶୋଇପଡ଼ିଲାଣି। କରିକି।
ପୁରା ଦଣ୍ଡଗଡ଼ା ତ, ଏଇ ଦଣ୍ଡଗଡ଼ା ଆଜି ହବ ନାଇଁ ସତରେ ମ, ଏ ଯୋଉ ଦଣ୍ଡଗଡ଼ା ହବ ବୋଧେ ଆଜି। ଟିକେ ଦେଖି।
ପଳେଇ।
ପକେଇବୁନି। ଏଠି। ଅଧାରୁ ଖାଇବାକୁ ପଳେଇଥିଲା ମହାପ୍ରଭୁ ଦେଖିବାକୁ। ଖୁସି ଆଜି ହାତରେ ଖାଉନି, ନିଦ ଭାଙ୍ଗିନି ତାର ଭଲରେ। ତାହେଲେ ମହାପ୍ରଭୁ ଦେଖିଲୁ ଝିଅ? ମହାପ୍ରଭୁ ଦେଖିଲୁ ତ ନା ଯାଇନୁ?
ଆଜି ନିଦ ଭାଙ୍ଗିଥିଲା, ନହେଲେ ଜାଣିଥାନ୍ତା।
ମୁଁ ତାକୁ କହୁଥିଲି ଯିବା ଆଜି ବେଗି ଖାଇଦେଲେ ମହାପ୍ରଭୁ।
ନା, ଗରମ ଭାତ ଖିଆ ହେଉଛି 4:30 ବେଳକୁ ନୁହଁ?
କାଲି ଭଲ।